ଆଉ ଟିକେ ମେକଅପ୍ ନେଇଯାଏ। ଓ, ମୁଁ କେତେ ବ୍ୟୁଟିଫୁଲ୍ ଦେଖାଯାଉଛି। କିନ୍ତୁ ଏ ବୟସରେ ମୁଁ 24 ଘଣ୍ଟା ସଜ ହେବା କଥା। ହେଲେ କ'ଣ କରିବି, ମୋର ତ ଫଟା କପାଳ। ବୁଢ଼ା ବରକୁ ଯବାନୀ କନ୍ୟା। ହଉ ହେଲା, ମୁଁ ଯାଇ ଟିକେ ସେଲ୍ଫିଟା ନେଇଯାଏ। ଯାହା ହେଲା ହେଲା।
ହୃଦୟ ଭିତରେ ଗୋଟେ ପୃଥିବୀଟେ ଅଛି।
ସେଇ ପୃଥିବୀରେ ମୁଁ।
ଓ, ଦେଖାଯାଉନି କି ତୁମକୁ? ପଛୁଆ ଆସୁଛ, ବାଡ଼େଇ ହେଇଯାଉଛ। ହଉ, ଠିକ ଅଛି, ଗୋଟେ ଆମେ ସେଲ୍ଫି ନେଇଯିବା।
ରଖ ତମ ସେଲ୍ଫି ମ ଆଁ।
ଓହୋ, ତୁମର ତ ସବୁବେଳେ ଏମିତି କଥା। ଆଉ କେତେବେଳେ ଗୋଟେ ଫଟୋ ବି ଉଠେଇବା ନାହିଁ। ମଣିଷ ଜୀବନ ବେକାର ହେଇଗଲା।
କାମ ଧନ୍ଦା ତ କିଛି ନାହିଁ, 24 ଘଣ୍ଟା ଖାଲି ଇନଷ୍ଟା ଆଉ ଫେସବୁକରେ ତ ବୁଡି ରହିଲ ଆଉ।
ଆଉ କଣ କରନ୍ତି ଯେ, ଦିନ ରାତି ତ ବସିକି ହିଁ ରହିଲି, ମତେ କୁଆଡେ ଛାଡିବାର ବି ନାହିଁ। ଆଉ ମୁଁ କଣ ଖାଲି ବସୁଥିବି, ରୋଷେଇ କରିଦଉଥିବି ତୁମକୁ?
ଆଉ ଯଦି ପାଠ ଦି ଚାରି ଅକ୍ଷର ପଢିଥାନ୍ତ, ତମେ ମତେ ଦିନରେ ତରା ଆଉ ରାତିରେ ଖରା ଦେଖେଇଥାନ୍ତ।
ହଁ, ତୁମେ ପଢୁଆ ଯିଏ ଦେଖି ଆଣିଲନି, ମତେ କଣ ପାଇଁ ଆଣୁଥିଲ ତୁମେ? ମୁଁ କଣ କହିଥିଲି ନା ମୁଁ ପଳେଇ ଆସିଥିଲି?
ହେଁ? ଆଜି ଗୋଟେ ସରସ୍ୱତୀ ପୂଜା, କେତେ ବଡ ଦିନ, ସବୁବେଳେ ଖାଲି ଇନଷ୍ଟା ଫେସବୁକରେ ମାତିକି ରହିଲ ଆଉ। ହଉ, ସେ କଥା ଛାଡ। ଯୋଉ ଇଏ ନନା ଘରକୁ ଆସିଲେଣି ନା ନାଇଁ?
ନାଇଁ, ଆସିନାହାନ୍ତି। ମୁଁ ତ କହିନି ଏପର୍ଯ୍ୟନ୍ତ, ଆସିବେ କଣ? ମୁଁ ତ ମେକଅପ୍ ବି ଏପର୍ଯ୍ୟନ୍ତ କ୍ଲିୟର କରିପାରିଲିନି। ତୁମ ଲାଗି ଖାଲି ଘର କାମ କର, ଏପଟେ କର, ସେପଟେ କର, ମୁଁ କୁଆଡୁ କଣ କରିବି? ମଣିଷ ଜୀବନ ବର୍ବାଦ ହେଇଗଲା।
ସେ କାଠିଆ ନାଁ କହିଥିଲି, ଏପର୍ଯ୍ୟନ୍ତ ଆସିନି। ସେ ଶ୍ୱଶୁର ପୁଅ ତ ମାଗଣା ପାଇଲେ ପିଚୁ ଗିଳିଯିବ। ଆଉ ଶଳା ଆଜି ଯାହା ଏତେ ବଡ଼ ଦିନ ସରସ୍ୱତୀ ପୂଜା, ଟିକେ ହେଲେ ବି ତାର ଦେଖା ନାହିଁ। ଆଚ୍ଛା, ତମେ କାମ କର, ତମେ ଯିବ ଏଣ୍ଡୋନା ଘରୁ ବସା ଦହିଟା ନେଇକି ଆସିବ।
ଯଦି ବସା ଦହି ନଥିବ, କଣ ଠିଆ ଦହି ନେଇକି ଆସିବି?
କି କଥା ଇଏ! କାହିଁକି କାମ କରୁନା ତମେ, ଠିଆ ଦହିକି ନେଇକି ଆସୁନା। କି ଭାଗ୍ୟ ମୋର, ମାଇକିନା ମୋର କହୁଛି ବସା ଦହି ଆଣିବି ନା ଠିଆ ଦହି ଆଣିବି। ହେଇଠି ବା ନନା ଆସିଲେଣି ନା କଣ ଆଉ। ହଉ, ଆଚ୍ଛା, ତମେ କାମ କର, ଯାଅ ଦହିଟା ନେଇକି ଆସ, ଯାଅ ଯାଅ ଯାଅ।
ହଉ, ମୁଁ ଯାଉଛି ହେଲା। ମୁଁ ଟିକେ ସେଲ୍ଫି ନେଇଯାଏ।
ହଁ, ଜଲ୍ଦି ଯାଅ। ସେଲ୍ଫି ନେଇଯିବି, ଦେଖ ମାଇକିନା ଦେଖ, ଯାଉଛି ନା ନାଇଁ?
ଶୁଆ, ଫୁଲ ଶୁଆ, ଗୁଆ ଶୁଆ, ଜାପାନୀ ଶୁଆ। ଭାଇ, ତମ ମିସେସ୍ଙ୍କ ନାଁ କଣ କହିଲେ? ପ୍ରିୟଙ୍କା। ଓମ୍ ପ୍ରିୟଙ୍କା ସ୍ୱାହା। ବୁଝିଲ ଜାପାନୀ ଭାଇ?
କଣ ହେଇଛି?
ମୁଁ ଆଜି ଯାଇଥିଲି ଜଟାନା ଘରକୁ। ତାଙ୍କର ଗୋଟେ ମାଇ କୁକୁର ଗୋଟେ ନୁହଁ କି ଦିଟା ନୁହଁ, 10 10ଟା ଛୁଆ।
ଆଁ?
ଟିକେ ଛାଡ଼ି ଟିକେ ଯାଉଛି, ତା ମାଇକିନା କହୁଛି ମୋ ପୁଅକୁ କ୍ଷୀର ପିଇବାକୁ ଯାଉଛି। ଆଉ ଟିକେ ଛାଡ଼ି ତା ଘଇତା କହୁଛି ମୋ କାନୁ କାନ୍ଦିଲେଣି। ତମେ ବିଶ୍ୱାସ କରିବନି, 7 ଘଣ୍ଟା ଲାଗିଗଲା ମୋ ପୂଜାକୁ।
7 ଘଣ୍ଟା ଲାଗିଲା? ତମେ ସେ ଆଇମା କାହାଣୀ ଆଉ କାହାକୁ ଶୁଣେଇବ। ଏ ମନ୍ତ୍ର ପଢ।
ଆଚ୍ଛା ଜାପାନୀ ଭାଇ, ମିସେସ୍ କାହିଁ ଦେଖାନାହାନ୍ତି?
କଣ ହେଇଛି? ସିଏ କଣ ଘରେ ଏତେ ଜଲ୍ଦି ଆସିବ?
ଆଉ?
ତାକୁ ଆଉ ଏଣ୍ଡୁନା ଘରକୁ ପଠେଇଥିଲି ଦହି ଆଣିବା ପାଇଁ। ତମେ ବିଶ୍ୱାସ କରିବନି, ସେ ଶଳାକୁ ମନା କଲି ଭଉଣୀକି ମୋବାଇଲ ଦେ ନା, ଦେ ନା, ଦେ ନା, ସିଏ କଣ ମୋ କଥା ମାନିଲା? ଭଉଣୀକି ଗୋଟା ମୋବାଇଲ ଧରିଦେଲା। ସିଏ ଦିନ ରାତି ଖାଲି ଇନଷ୍ଟା ଫେସବୁକରେ ଖାଲି ବୁଡ଼ିକି ରହିଲା। ବୁଝିଲ ନନା?
ହଁ।
ସିଏ ଏତେ ଜଲ୍ଦି ଆସିବନି ମ।
ଆଉ?
ସିଏ ବାଟ ଭରି ଖାଲି ଇନଷ୍ଟା ଫେସବୁକ୍ ଖାଲି ଏମିତି ସେଲ୍ଫି ନେଇ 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 ଡାଟା ନ ସରିବା ଯାକେ ସେ ଜମା ଏଠିକି ଆସିବନି।
ବନ୍ଦ କର ସେ ପୂଜା।
ଆରେ, ଆପଣ କିଏ?
ମୁଁ କିଏ ବୁଝିଲ ନା ଜାପାନୀ ଭାଇ? ଇଏ ଶଳାଟି ବୋଦା ଭଳିଆ ଗନ୍ଧାଏ ବୋଲି ଆ ସ୍ତ୍ରୀ ଆ ସାଙ୍ଗରେ 5 ବର୍ଷ କାଳ ରହିପାରିଲା ନାହିଁ।
କଣ?
ଶେଷରେ ଶଙ୍କରା ପୁଅ ନେଉଳ ସାଙ୍ଗରେ 1 2 3।
ମୁଁ ବୋଦା ଭଳିଆ ଗନ୍ଧଉଛି?
ବୁଝିଲ ଜାପାନୀ ଭାଇ, ଇଏ ଶଳାଟି ବର୍ଷକ 365 ଦିନ ଶଳା ନୁଖୁରା ରହେ, ଦିହରେ ତେଲ ଲଗାଏ ନା।
ହଁ, ତେଲ ମୁଁ ଲଗାଏ, ତୁ ଦେଖିଥିଲି ଯାଇ ଆମ ଘରେ।
ତୁ ଶଳା ପୁଣି ଚୁପ୍। ଆ ସ୍ତ୍ରୀ ଏଇ ଜଳା ଶଳା 5 ବର୍ଷ କାଳ ସହିଲା, ଶେଷରେ ଆଉ ସହି ନ ପାରି ସେ ଶଳା ଶଙ୍କରା ପୁଅ ନେଉଳ ସାଙ୍ଗରେ 1 2 3 ଚମ୍ପଟ ହେଲା।
ତାହେଲେ ଇଏ କିଏ?
ଇଏ ଶଳାଟି ହଉଛି ତରାଣ୍ଡ ନାରାୟଣ ବାରିକ ପୁଅ ଗୌରା ବାରିକ।
କଣ ଗୌରା ବାରିକ? ଶଳା ଶ୍ୱଶୁର ପୁଅ, ଶ୍ୱଶୁର ପୁଅ।
ଭାଇ, ଏ ଶଳାର ପଇତା ଅଛି।